ନମସ୍କାର ଦୋସ୍ତ। ଦେଶର ବିଭିନ୍ନ କୋଣରୁ ଦେଖାଦେଇଛି କୋଆଲର ସର୍ଟେଜ୍। ଇଭିନ୍ ଆପଣ ଦେଖିପାରୁଥିବେ କି MS ଧୋନିଙ୍କ ସ୍ତ୍ରୀ ସାକ୍ଷୀ, ସେ ମଧ୍ୟ ଟ୍ୱିଟ୍ କରି ତାଙ୍କର ଝାଡ଼ଖଣ୍ଡ ସରକାରଙ୍କୁ ପ୍ରଶ୍ନ କରିଥିଲେ କି ଆଜ୍ ଏ ଟ୍ୟାକ୍ସ ପେୟର ମୁଁ ଜାଣିବା ପାଇଁ ଚାହୁଁଛି କି କେଉଁ କାରଣବଶତଃ ଏତେ ମାତ୍ରାରେ ପାୱାର କଟ୍ ଇସ୍ୟୁସ୍ ଆମେ ଫେସ୍ କରୁଛୁ। ତ ଖାଲି ଏତିକି ନୁହେଁ, ତ ଆପଣମାନେ ଦେଖିପାରୁଥିବେ ରିସେଣ୍ଟଲି ବହୁତ ସାରା ନ୍ୟୁଜ୍ ଆଣ୍ଡ ଆର୍ଟିକଲ୍ ପବ୍ଲିଶ ହେଇଥିଲା କି ପାଖାପାଖି 426ଟି ଟ୍ରେନ୍, ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଥିଲା କେବଳ କୋଆଲର ଟ୍ରାନ୍ସପୋର୍ଟେସନ୍ ପାଇଁ। ତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟସ୍ ଅଛି, ତ ସେଥିରେ କୋଆଲର ସର୍ଟେଜ୍ ଦେଖିବା ପାଇଁ ମିଳୁଛି। ତ ଟିକେ କହିବା ପାଇଁ ଚାହିଁବି ଯେ ପାଖାପାଖି ମେଜର ସୋର୍ସ ଅଫ୍ ଯେଉଁ ଥାଏ ଆମର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ତ ପାଖାପାଖି ଆସିଥାଏ ଥର୍ମାଲ ପାୱାର ପ୍ଲାଣ୍ଟରୁ। ଆଉ ଥର୍ମାଲ ପାୱାର ପ୍ଲାଣ୍ଟ ବ୍ୟତୀତ nuclear power plant, hydro power plant, biomass, solar ଏବଂ ୱିଣ୍ଡ ଏନର୍ଜିରୁ ମଧ୍ୟ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୋଇଥାଏ। ପାଖାପାଖି 70% ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କେବଳ ଥର୍ମାଲ ପାୱାର ପ୍ଲାଣ୍ଟରୁ ହିଁ ହେଇଥାଏ। ତ ନିହାତି ଭାବରେ ଜାଣିବା ପାଇଁ ଚେଷ୍ଟା କରିବା କି କେଉଁ କାରଣବଶତଃ ଯେ ଇଣ୍ଡିଆରେ କୋଆଲର ସର୍ଟେଜ୍ ଦେଖିବାକୁ ମିଳିଲା, କାହିଁକିନା ଇଣ୍ଡିଆ ହେଉଛି second producer of the coal। ମାନେ ଇଣ୍ଡିଆ ଯଦି ସମଗ୍ର ବିଶ୍ୱରେ ଆମେ ଦେଖିବା, ଇଣ୍ଡିଆରେ ଗଚ୍ଛିତ ଥିବା କୋଆଲ ଦ୍ୱିତୀୟରେ ବିଶ୍ୱରେ ଦ୍ୱିତୀୟତମ ସ୍ଥାନ ଅଧିକାର କରିସାରିଛି। ତ ନିହାତି ଭାବରେ ଏହା ଉପରେ ଆନାଲିସିସ୍ କରିବା ପାଇଁ ଚାହିଁବି ଯେ କେଉଁ କାରଣବଶତଃ ଯେ ଦେଶରେ କୋଆଲର ସର୍ଟେଜ୍ ଦେଖିବା ପାଇଁ ମିଳୁଛି, କାହିଁକିନା ଇଣ୍ଡିଆ ବର୍ତ୍ତମାନ ଦ୍ୱିତୀୟ ଲାର୍ଜେଷ୍ଟ ଇମ୍ପୋର୍ଟର ଅଫ୍ କୋଆଲ ଆଉ ଚାଇନା ଯିଏକି ଫାଷ୍ଟ ଇମ୍ପୋର୍ଟର ଅଫ୍ କୋଆଲ। ତ କ'ଣ ପାଇଁ ଏ ଘଟଣା ଘଟିଲା ଆଉ ସବୁ ବିଭିନ୍ନ ପ୍ରକାର 10ରୁ 12 ଘଣ୍ଟା ପାୱାର କଟ୍ସ ଦେଖିବା ପାଇଁ ମିଳୁଛି ଦିଲ୍ଲୀ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡ଼ୁ, ବିହାର, ଏଇଭଳି ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ପାଖାପାଖି 50 ଟୁ 70% ଷ୍ଟେଟ୍ରେ ପାୱାର କଟ୍ ଦେଖିବାକୁ ମିଳୁଛି, ଯେତେବେଳେ ହିଟ୍ ୱେଭ୍ର ଜାରି ଅଛି ଓଡ଼ିଶାରେ। ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ 2019ରେ 106.6 billion units ଦରକାର ହେଉଥିଲା ବିଦ୍ୟୁତ ସମଗ୍ର ଭାରତରେ। ତ ସେଇ ସମୟରେ 2022, ଅର୍ଥାତ୍ ଚଳିତ ବର୍ଷ, ତାହା ବଢ଼ି 132 ୟୁନିଟ୍ରେ ପହଞ୍ଚିଛି। ମାନେ ଇଣ୍ଡିଆ ଡିମାଣ୍ଡ କରୁଛି 132 ବିଲିୟନ ୟୁନିଟ୍ ବିଜୁଳି ପ୍ରତିବର୍ଷ। ତ ଏ ଧୀରେ ଧୀରେ ତ ଦେଖୁଥିବେ, ମାନେ ବହୁତ ଅଧିକ, କାହିଁକିନା ପାଖାପାଖି 106ରୁ 132, ତ ଆପଣମାନେ କହିପାରିବେ ଗୋଟେ ବହୁତ ବଡ଼ ସ୍ପାଇକ୍ ହେଇଛି ଯେଉଁ ଡିମାଣ୍ଡରେ। ତ ଏହାର ମେଜର ରିଜନ୍ସ କ'ଣ? ମେଜର ରିଜନ୍ସ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଲକଡାଉନ୍ ହେଇଥିଲା 2019ରେ, ସେତେବେଳେ ଇକୋନୋମିକ୍ ପୁରା ଠପ୍ ହେଇକି ପଡ଼ିଥିଲା। ତ ଲୋକମାନେ ଘରେ ରହୁଥିଲେ, ତ କୌଣସି କାମ ନଥିଲା, ଇକୋନୋମିକ୍ ଆକ୍ଟିଭିଟି ପୁରା ଜିରୋ ଥିଲା। ତ ସେଇ ସମୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଡିମାଣ୍ଡ ଥିଲା, ସେ ତ ପୁରାପୁରି କମିଯାଇଥିଲା। ଆଉ ଦେଖିଥିବେ ବହୁତ ଯେଉଁ ଆମର ଯେଉଁ ମାଇନିଂ ପାୱାର ପ୍ଲାଣ୍ଟ, ତ ସବୁ ପୁରା ଇକୋନୋମିକ୍ ଆକ୍ଟିଭିଟି ହିଁ ଜିରୋ ଥିଲା। ତ ସଡ଼ନଲି ଯେତେବେଳେ ଲକଡାଉନ୍ ଖୋଲିଲା, ତ ନିହାତି ଭାବରେ ଇକୋନୋମିକ୍ ଆକ୍ଟିଭିଟି ରିଭାଇଭ୍ କଲା। ତ ନିହାତି ଭାବରେ ଆପଣ ଜାଣିଥିବେ, ଦୈନନ୍ଦିନ ଜୀବନରେ ଆପଣ ଯେକୌଣସି ବସ୍ତୁ ଉଠାନ୍ତୁ, ତ ନିହାତି ଭାବରେ ଇଲେକ୍ଟ୍ରିସିଟି ନିହାତି ଅତ୍ୟନ୍ତ ଆବଶ୍ୟକ ଜିନିଷ। ତେଣୁ ଯେତେବେଳେ ଇକୋନୋମିକ୍ ରିଭାଇଭ୍ କଲା, ତ ସେଇ ଅନୁସାରେ ଡିମାଣ୍ଡ ସେଇ ଅନୁସାରେ ବଢ଼ିଲା, ତେଣୁ ସେଇ ଅନୁସାରେ ସପ୍ଲାଏ ମଧ୍ୟ କମିଲା। ତ ବେସିକ୍ ପ୍ରିନ୍ସିପଲ୍, ଯଦି କୌଣସି ଜିନିଷର ଡିମାଣ୍ଡ ଅଧିକ, ସପ୍ଲାଏ କମ୍ ହେବ, ତ ପ୍ରାଇସ୍ ନିହାତି ଭାବରେ ଇନକ୍ରିଜ୍ ହେବ। ସେଇଭଳି ଭାବରେ କୋଇଲାର ପ୍ରାଇସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଭାବରେ ଅଧିକ ମାତ୍ରାରେ ବଢ଼ି ଚାଲିଲା। ତ ଏଇ ବଢ଼ୁଥିବା ପ୍ରାଇସ୍କୁ ଦେଖିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ମିନିଷ୍ଟ୍ରି ଅଫ୍ କୋଆଲ୍ସ ନିଷ୍ପତ୍ତି ନେଲେ ଯେ ଆମେ ଧୀରେ ଧୀରେ କୋଆଲ ଇମ୍ପୋର୍ଟସକୁ ଧୀରେ ଧୀରେ ରେଡ୍ୟୁସ୍ କରାଇଦେବା। କିନ୍ତୁ ଯେତେବେଳେ କୋଆଲ ଇମ୍ପୋର୍ଟସକୁ ରେଡ୍ୟୁସ୍ କରାଗଲା, ମାନେ ବିଦେଶରୁ ଯେଉଁ କୋଆଲ ଆସୁଥିଲା, ଯେଉଁ ଆମ ଇଣ୍ଡିଆ ଥିଲା ସେକେଣ୍ଡ ଲାର୍ଜେଷ୍ଟ ଇମ୍ପୋର୍ଟର ଚାଇନା ପରେ, ତ ସେଇ ଇମ୍ପୋର୍ଟକୁ ଧୀରେ ଧୀରେ କମେଇ ଦିଆଗଲା, କାହିଁକିନା ଇଣ୍ଟରନ୍ୟାସନାଲ୍ ମାର୍କେଟରେ କୋଆଲର ପ୍ରାଇସ୍ ଭ୍ୟାଲୁ ଅଧିକ ଥିଲା। ତ ସେଇଭଳି ଭାବରେ ଯଦି କମେଇ ଦିଆଗଲା କୋଆଲର ଇମ୍ପୋର୍ଟ, ତ ସେଇଭଳି ଭାବରେ ଦେଶର ଯେଉଁ ଗଚ୍ଛିତ କୋଆଲ, ତ ପ୍ରଡକ୍ସନ୍ ନିହାତି ଭାବରେ ଅଧିକ ମାତ୍ରାରେ ହେବା ଥିଲା। କିନ୍ତୁ ଯେତେବେଳେ ପ୍ରଡକ୍ସନ୍ ଅଧିକ ହେବାର ଥିଲା, କିନ୍ତୁ ସେଇ ସମୟରେ ପ୍ରଡକ୍ସନ୍ ବି ମଧ୍ୟ ଧୀରେ ଧୀରେ କମିବାକୁ ଦେଖିବାକୁ ମିଳିଲା, କାହିଁକିନା ତ ମନସୁନ୍ର ସିଜନ୍ ଥିଲା। ତ ସେଇ ସମୟରେ ଯେଉଁ ଆମର ପ୍ରଡକ୍ସନ୍ ଯେତିକି କାପାସିଟି ଥାଏ, ତ ସେଇ ସମୟରେ ପ୍ରଡକ୍ସନ୍ ନିହାତି ହେବା ଦରକାର ଥିଲା। କିନ୍ତୁ ଏଠି କହିବା ପାଇଁ ଚାହିଁବି କି ମନସୁନ୍ ସିଜନ୍ ଯୋଗୁଁ ୱାଟର ଲଗିଂ, ଫ୍ଲଡ଼ିଂ ଦେଖିବାକୁ ମିଳିଲା କୋଆଲ ମାଇନିଂ ସେକ୍ଟରରେ। ତେଣୁ ଯେଉଁ ଯେତିକି ଆଶାନୁରୂପ ଭାବରେ କୋଆଲର ସପ୍ଲାଏ ହେବା କଥା, ସେ ସେଇ ଅନୁସାରେ ବିଭିନ୍ନ ଷ୍ଟେଟ୍କୁ ସପ୍ଲାଏ ହେଇପାରିଲାନି, ଆଉ ଯାହାଫଳରେ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ିକରେ କୋଆଲର ସର୍ଟେଜ୍ ବହୁ ମାତ୍ରାରେ ଦେଖିବା ପାଇଁ ମିଳିଲା। ତ ସେଥିପାଇଁ ଠିକ୍ ଭାବରେ କୋଆଲ ଇମ୍ପୋର୍ଟସ୍ ହେଇପାରିଲାନି, ତ ସେଥିପାଇଁ ପାୱାର କଟ୍ ଇସ୍ୟୁସ୍ ଦେଖିବାକୁ ମିଳିଲା ବିଭିନ୍ନ ପ୍ରକାର ଷ୍ଟେଟ୍ରେ। ତ ଆପଣମାନେ କହିପାରିବେ, ଯଦି କୋଆଲର ସପ୍ଲାଏ ହେଇପାରିଲାନି, ତ ନିହାତି ଭାବରେ କୋଆଲର ତ ଷ୍ଟକ୍ ରଖିବା କଥା ଆଟଲିଷ୍ଟ 40 ଟୁ 50 ଡେଜ୍। ତ ଏଠି ମଧ୍ୟ କହିବା ପାଇଁ ଚାହିଁବି ଯେ କୋଆଲର ସପ୍ଲାଏ ମଧ୍ୟ ଧୀରେ ଧୀରେ ଯେଉଁ ହେଇଥିଲା, ତ ସେଥିମଧ୍ୟରେ ଷ୍ଟକ୍ ହିଁ ନଥିଲା କୋଆଲର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ିକରେ। କାହିଁକିନା ଆମର ଯେତେ ବି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ବିଭିନ୍ନ ପ୍ରକାର ରିସୋର୍ସରୁ ହଉ, ସେ ୱିଣ୍ଡ ଏନର୍ଜି ହଉ କି ହାଇଡ୍ରୋ ଏନର୍ଜି ହଉ କି ନ୍ୟୁକ୍ଲିୟର ଏନର୍ଜି ହଉ କି ସୋଲାର ଏନର୍ଜି ହଉ, କିନ୍ତୁ ଥର୍ମାଲ ଏନର୍ଜି ଅଧିକ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇଥାଏ। ଆପଣ ମୁଁ କହିବା ପାଇଁ ପୁନର୍ବାର ଚାହିଁବି କି ଥର୍ମାଲ ଏନର୍ଜିରୁ ଅଧିକ ଇଲେକ୍ଟ୍ରିସିଟି ଆମର ପ୍ରଡ୍ୟୁସ୍ ହୋଇଥାଏ କୋଆଲ ସେକ୍ଟରରୁ। ତ ସେଇ ଅନୁସାରେ ଆଶାରୂପକ ଷ୍ଟକ୍ ଦେଖିବାକୁ ମିଳିଲାନି, ଯାହାଫଳରେ କୋଆଲର ସର୍ଟେଜ୍ ଦେଖିବାକୁ ମିଳିଲା। ଆଉ ସେଥିପାଇଁ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପାଖାପାଖି 1000ରୁ 2000 ମଧ୍ୟରେ ଟ୍ରେନ୍ ଯେଉଁ ଥିଲା, ତାକୁ ପାସେଞ୍ଜର ଟ୍ରେନ୍କୁ ବାତିଲ କରି କୋଆଲ ସପ୍ଲାଏ ଷ୍ଟାର୍ଟ କଲା ବିଭିନ୍ନ ପ୍ରକାର ଥର୍ମାଲ ପାୱାର ପ୍ଲାଣ୍ଟକୁ। କାହିଁକିନା ଆପଣ ଦେଖିଥିବେ, ବିଗତ କିଛି ଦିନ ମଧ୍ୟରେ ନ୍ୟୁଜ୍ ମଧ୍ୟ ଆସେ କି ଦିଲ୍ଲୀରେ ମଧ୍ୟ ପାୱାର ସପ୍ଲାଏର ଇସ୍ୟୁସ୍ ଦେଖିବାକୁ ମିଳିଲା, ଆଉ ଯେଉଁଥିପାଇଁ କି ଦିଲ୍ଲୀରେ କିଛି ଦିନ ବ୍ଲାକଆଉଟ୍ ଡେ ମଧ୍ୟ କରିଦିଆଗଲା। ବ୍ଲାକଆଉଟ୍ ଡେ ମିନ୍ସ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣଙ୍କର ପାୱାର କଟ୍ କରାଯାଏ, ତ ସେଇ ସମୟକୁ ହିଁ କୁହାଯାଏ ବ୍ଲାକଆଉଟ୍ ସମୟ। ତ କହିବା ପାଇଁ ପୁନର୍ବାର ଚାହିଁବି କି ଯେଉଁ ବ୍ଲାକଆଉଟ୍ ସମୟକୁ ପୂରଣ କରିବା ପାଇଁ ତ ମିନିଷ୍ଟ୍ରି ଅଫ୍ କୋଆଲ ପକ୍ଷରୁ ବିଭିନ୍ନ ପ୍ରକାର ଡେଷ୍ଟିନେସନକୁ, ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟକୁ କୋଆଲ ସପ୍ଲାଏ ଜାରି କରାଗଲା। ଇଭେନ୍ ଆପଣମାନେ ବି ଦେଖିଥିବେ, ବିଗତ କିଛି ଦିନ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଦିଲ୍ଲୀର ମେଟ୍ରୋ ଧୀରେ ଧୀରେ ସଟ୍ଡାଉନ୍ ହେଉଛି ପାୱାର ଏବଂ ହସ୍ପିଟାଲରେ ମଧ୍ୟ ପାୱାର ଇସ୍ୟୁସ୍ ଦେଖିବା ପାଇଁ ମିଳୁଛି। ତ ଏଇ ଯେଉଁ ଫ୍ୟାକ୍ଟରକୁ ବେସିସ୍ କରିକି ତ ମୁଁ କହିବା ପାଇଁ ଚାହିଁବି ଯେ ଇଣ୍ଡିଆରେ ବର୍ତ୍ତମାନ ପାୱାରର ସପ୍ଲାଏ ଯେଉଁ ମାତ୍ରାରେ ହେବା କଥା, ସେଇ ମାତ୍ରାରେ ହେଇପାରୁନାହିଁ। ତ ଆପଣ ମୁଁ ଆଉ ଗୋଟେ ଜିନିଷ ବି ଇନଫର୍ମେସନ୍ କରିବାକୁ ଚାହିଁବି ଯେ ଧୀରେ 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 ଯେଉଁ ଆମର ଯେଉଁ ଡିପେଣ୍ଡେନ୍ସି ଅଛି ଯେଉଁ କୋଆଲ ଉପରେ, ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ, ତ କହିବା ପାଇଁ ଚାହିଁବି ପୁନର୍ବାର କି ଆଗାମୀ 133 ବର୍ଷ ପର୍ଯ୍ୟନ୍ତ କେବଳ କୋଆଲ ଷ୍ଟକ୍ ହେଇକି ଅଛି ସମଗ୍ର ବିଶ୍ୱରେ। ତ ଯେଉଁ ଭଳିଆ ଭାବରେ ପପୁଲେସନ୍ ଇନକ୍ରିଜ୍ ହେଉଛି, ଧୀରେ ଧୀରେ ଡିମାଣ୍ଡ ବଢ଼ୁଛି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ୁଛି। କାହିଁକିନା ଆପଣ ଦେଖିଥିବେ ଯେ ଯେତେବେଳେ ୟୁନାଇଟେଡ଼ ନେସନରେ ସମ୍ମିଳନୀରେ ପ୍ରାଇମ୍ ମିନିଷ୍ଟର ମୋଦି ଭିଜିଟ୍ କରିଥିଲେ, ତ ସେଇ ସମୟରେ କହିଥିଲେ କି ଇଣ୍ଡିଆ ପାଖାପାଖି 600 ମେଗାୱାଟ୍ ବିଜୁଳି କେବଳ ତା'ର ସୋଲାର ପାୱାର ପ୍ଲାଣ୍ଟରୁ କନଜ୍ୟୁମ୍ କରିବ। ତ ଆପଣମାନଙ୍କୁ କହିବାକୁ ରଖିବାକୁ ଚାହିଁବି ଯେ ଯେହେତୁ ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ୁଛି, ତ ସେଇ ଅନୁସାରେ ଇଲେକ୍ଟ୍ରିସିଟି ଗୋଟେ ମେଜର ରୋଲ୍ ପ୍ଲେ କରୁଛି। କାହିଁକିନା କୌଣସି ଦେଶର ଅର୍ଥନୀତି ଯଦି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁବେ ଆପଣ, ତାହେଲେ ପ୍ରଥମ ସୋର୍ସ ମୁଁ କହିବାକୁ ଚାହିଁବି କି ଇଲେକ୍ଟ୍ରିସିଟି ହେଉଛି ମେନ୍ ସୋର୍ସ। ଆପଣ ଯେକୌଣସି କାମ କରନ୍ତୁ, ଅର୍ଗାନାଇଜେସନ୍ର କାମ କରନ୍ତୁ, କୌଣସି ବି ଜିନିଷ, ଛୋଟିଆ ଜିନିଷଠୁ ଆରମ୍ଭ କରି ଇଭିନ୍ ବହୁମୂଲ୍ୟ ହାତୀ ବଡ଼ ଜିନିଷ ପର୍ଯ୍ୟନ୍ତ ଯଦି ଆପଣ କିଛି ବି କରିବେ ନା, ତ ନିହାତି ଭାବରେ ଇଲେକ୍ଟ୍ରିସିଟିର ବହୁ ମାତ୍ରାରେ ଆବଶ୍ୟକ। ତ ସେଇଭଳି ଭାବରେ ତ ଗୋଟିଏ ଦେଶ ଯଦି ଇକୋନୋମିକ୍ ଅଧିକ ଆକ୍ଟିଭିଟିସ୍ ନିହାତି ଭାବରେ ଇନଫ୍ଲୁଏନ୍ସ କରିଥାଏ ଇଲେକ୍ଟ୍ରିସିଟି। ତ ଆପଣମାନେ ନିହାତି କହିବା ପାଇଁ ଚାହିଁବି ଯେ ଇଣ୍ଡିଆରେ ପାଖାପାଖି 10,000 ମେଟ୍ରିକ୍ ଟନ୍, ମାନେ 11,000 ମେଟ୍ରିକ୍ ଟନ୍ କୋଇଲା ଗଚ୍ଛିତ ହେଇକି ଅଛି। ଧୀରେ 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 ତାହା ସରିବା ପାଇଁ ଲାଗିଛି। ତ ନିହାତି ଭାବରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ୱାର୍ଲଡ଼କୁ ନିହାତି ଭାବରେ ସିଫ୍ଟ ହେବା ପାଇଁ ପଡ଼ିବ ସୋଲାର ଏନର୍ଜି ବା ନ୍ୟୁକ୍ଲିୟର ଏନର୍ଜି, ହାଇଡ୍ରୋ ଏନର୍ଜି, ଯେଉଁଗୁଡ଼ାକ ରିନ୍ୟୁଏବଲ୍ ରିସୋର୍ସ ଅଛନ୍ତି। ତ ନନ୍ ରିନ୍ୟୁଏବଲ୍ ରିସୋର୍ସରୁ ରିନ୍ୟୁଏବଲ୍ ରିସୋର୍ସକୁ ନିହାତି ଭାବରେ ସିଫ୍ଟ ହେବା ଦରକାର। ତ ଯଦି ଆପଣଙ୍କୁ ଭିଡ଼ିଓସ୍ ଇନଫର୍ମେଟିଭ୍ ଲାଗିଲା, ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।